ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ବିଜ୍ଞାପନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ଦେଖନ୍ତୁ, ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିଶୁ ବାଟିକା ଶ୍ରେଣୀ ଖୋଲାଯାଇ ଏଥିରେ ଅଣପ୍ରଶିକ୍ଷିତ ଏବଂ ଅଣତାଲିମପ୍ରାପ୍ତ ପ୍ରାର୍ଥୀଙ୍କୁ ଶିଶୁ ସେବିକା ଭାବେ ନିଯୁକ୍ତି ପ୍ରଦାନ କରାଯାଉଥିବା ଅଭିଯୋଗ କରି ଦାୟର ମାମଲାକୁ ହାଇକୋର୍ଟ ଗୁରୁତର ସହିତ ଗ୍ରହଣ କରିଛନ୍ତି। ଶିଶୁ ବାଟିକା ଖୋଲାଯିବା ଏବଂ ଶିଶୁ ସେବିକା ନିଯୁକ୍ତି ସମ୍ପର୍କିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2025 ଜୁନ୍ 30 ଏବଂ ଅଗଷ୍ଟ 8ରେ ବିଜ୍ଞପ୍ତି ବିରୋଧରେ ଦାୟର ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରି ନୋଟିସ୍ ଜାରି କରିଛନ୍ତି। ମାମଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ 2 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପାଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଦିବ୍ୟଲୋଚନ ମହନ୍ତ ଏବଂ ଅନ୍ୟ 18 ଜଣଙ୍କ ଆବେଦନ ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ସେପ୍ଟେମ୍ବର 25କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ମାମଲାର ବିବରଣୀ ପ୍ରକାଶ, ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ପରେ ରାଜ୍ୟରେ 6 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଗତ 2025 ଜୁନ୍ 30ରେ ବିଦ୍ୟାଳୟ ଗଣଶିକ୍ଷା ବିଜ୍ଞପ୍ତି ଅନୁସାରେ ଶିଶୁ ବାଟିକା ବର୍ଗ ଖୋଲାଯାଇଥିଲା ଏବଂ 2025 ଅଗଷ୍ଟ 20ରେ ବିଜ୍ଞପ୍ତି ଅନୁସାରେ ଶିଶୁ ବାଟିକା ପାଇଁ ଶିଶୁ ସେବିକା ନିଯୁକ୍ତି ସଂକ୍ରାନ୍ତ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ଶ୍ରେଣୀରେ ନାମ ଲେଖାଉଥିବା ଶିଶୁମାନଙ୍କର ଯତ୍ନ ତଥା ମୂଳଦୁଆ ଶିକ୍ଷା ପାଇଁ ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଏବଂ ଶିକ୍ଷା ECC ଯେଉଁମାନେ କୋର୍ସ କରିଛନ୍ତି ବା DEC ଯେଉଁମାନେ କୋର୍ସ କରିଛନ୍ତି, ସେମାନଙ୍କୁ ଶିଶୁ ସେବିକା ଭାବେ ନିଯୁକ୍ତି କରାନଯାଇ ଅଣପ୍ରଶିକ୍ଷିତ ତଥା ମାଟ୍ରିକ ପାସ୍ କରିନଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ପ୍ରକୃତରେ ଯେହେତୁ ସରକାର ଗୋଟିଏ ନିଯୁକ୍ତି ଦେଇଛନ୍ତି ଶିଶୁ ବାଟିକାରେ ନିଯୁକ୍ତି 45,000 ଶିଶୁ ସେବିକା ନିଯୁକ୍ତି କରିବା ପରିବର୍ତ୍ତେ ଯଦି ଶିଶୁ ସେବିକାର ଟିଚର ନିଯୁକ୍ତି କରିଥାନ୍ତେ, ବହୁତ ଭଲ ହୋଇଥାନ୍ତା। ତେଣୁକରି ହାଇକୋର୍ଟଙ୍କ ରାୟକୁ ଆମେ ଅପେକ୍ଷା କରିବା, କ'ଣ ରାୟ ଆସୁଛି। ଏବଂ ଭୋକେସନାଲ ଟିଚର ନିଯୁକ୍ତିରେ ମଧ୍ୟ ରୋକ ଲାଗିଛି। ବିଜ୍ଞପ୍ତିରେ ବର୍ତ୍ତମାନ ଷ୍ଟେ ଅଛି ଭୋକେସନାଲ ଟିଚର ନିଯୁକ୍ତି ପାଇଁ।